ନମସ୍କାର ବନ୍ଧୁଗଣ। ଚଳିତ ବର୍ଷ ମାର୍ଚ୍ଚ 11 ତାରିଖ ଗୁରୁବାର ଦିନ ପଡୁଛି ବିରଳ ମହାଶିବରାତ୍ରି। ଧର୍ମ ପଣ୍ଡିତମାନଙ୍କ କହିବା ଅନୁସାରେ ଏ ବର୍ଷ ଶିବରାତ୍ରି ଦିନ ମହାସଂଯୋଗ ଘଟିବାକୁ ଯାଉଛି। ଏ ବର୍ଷର ମହାଶିବରାତ୍ରିର ବିଶେଷ କିଛି ମହତ୍ତ୍ୱ ମଧ୍ୟ ରହିଛି। ଏହି ସଂଯୋଗର ଫାଇଦା ଚାରୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। ଏହି ଚାରିଟି ରାଶିର ବ୍ୟକ୍ତିବିଶେଷଙ୍କୁ ଧନ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ସେମାନଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ଅସୁବିଧାର ମଧ୍ୟ ସମାଧାନ ହେବ ବୋଲି ମଧ୍ୟ ଜ୍ୟୋତିଷବିଦମାନେ ମତ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା ସେ ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ମିଥୁନ ରାଶି। ବନ୍ଧୁଗଣ, ପ୍ରଥମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଶିବରାତ୍ରି ଅତ୍ୟନ୍ତ ଶୁଭଦାୟକ ରହିବ। ପରିବାରରେ ସୁଖ ଶାନ୍ତିର ପ୍ରତିଷ୍ଠା ହେବ। ମାତା ପିତାଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ବି ଉନ୍ନତି ହାସଲ କରିବେ। ବୈବାହିକ ତଥା ପ୍ରେମ ସମ୍ବନ୍ଧରେ ଆପଣଙ୍କର ମଧୁରତା ସୃଷ୍ଟି ହେବ। ଏହି ରାଶିର ବ୍ୟକ୍ତିମାନେ ଶିବରାତ୍ରି ଦିନ ଗାଈ କ୍ଷୀର ନେଇ ରୁଦ୍ରାଭିଷେକ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମନର ସମସ୍ତ ଇଚ୍ଛା ପୂରଣ ହେବା ସହ ଚାକିରି ମଧ୍ୟ ମିଳିଯିବ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ମହାଶିବରାତ୍ରି ଦିନ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଏମାନଙ୍କ ଜୀବନରେ ସୁଖ ସମୃଦ୍ଧିର ପ୍ରତିଷ୍ଠା ହେବ। ପାରିବାରିକ କଳହରୁ ବି ମୁକ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିବେ। ଆକସ୍ମିକ ଧନଲାଭର ମଧ୍ୟ ଯୋଗ ବନୁଅଛି। ସ୍ୱୟଂ ମହାଦେବଙ୍କ କୃପାରୁ ଏମାନଙ୍କ ଜୀବନର ସମସ୍ତ ଅସୁବିଧା ଦୂର ହେବ। ମହାଶିବରାତ୍ରି ଦିନ ଏହି ରାଶିର ପୁରୁଷ ଧଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ, ଦେଖିବେ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମହାଶିବରାତ୍ରି ଅତ୍ୟନ୍ତ ଶୁଭଦାୟକ ହେବ। ଏମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବ୍ୟାପାର, ଚାକିରି ଆଦି କ୍ଷେତ୍ରରେ ମଧ୍ୟ ଖୁସି ଖବର ମିଳିବ। ପାରିବାରିକ ଜୀବନ ବି ସୁଖମୟ ହେବ। ଏହି ରାଶିର ବ୍ୟକ୍ତିମାନେ ଶିବରାତ୍ରି ଦିନ ଶିବ ମନ୍ତ୍ର ଜପ କରନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଶିବରାତ୍ରି ପୁରା ଖୁସି ନେଇ ଆସିବ। ବ୍ୟବସାୟରେ ସଫଳତା ହାସଲ କରିବେ। ଖୁସିର ଆଗମନ ମଧ୍ୟ ହେବ। କର୍ମକ୍ଷେତ୍ରରେ ଉନ୍ନତି ପଥରେ ଅଗ୍ରସର ହେବେ। ସ୍ୱୟଂ ଭୋଳାନାଥଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିବ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ ଶିବରାତ୍ରି ଦିନ ମହାଦେବଙ୍କୁ କ୍ଷୀର ଅର୍ପଣ କରି ରୁଦ୍ରାଭିଷେକ କରନ୍ତୁ, ଦେଖିବେ ଶୁଭ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।